ଚାલો ଭାଇ, ଆଗକୁ ବଢ।
କଷ କେଟା ହେଇଛି ନା?
ହଁ ରେ, ଓ ଭାଇ ରେ, ମସ୍ତ। ସାଙ୍ଗମାନେ ଦେଖନ୍ତୁ।
ଓଟ।
ଓଟ ଆପଣମାନେ ତ କେହି ଦେଖିନଥିବେ ସମୁଦ୍ର କୂଳରେ ଓଟକୁ। ତ ଦେଖନ୍ତୁ, ଆଜି ମୁଁ ସମୁଦ୍ର କୂଳ ଆସିଥିଲି ଆଉ ବଢ଼ିଆ ଓଟଟେ ଦେଖିବା ପାଇଁ ପାଇଲୁ ଆମେ। ଆରେ, ଓଟ ଉପରେ ଦେଖନ୍ତୁ କ'ଣ ବସିଛି କିଏ ଗୋଟେ। ଓଟ ଉପରେ ପାଣ୍ଡା ବସିଛି ନା?
ଓଟର କିଛି ରିଆକ୍ସନ ନାହିଁ।
ନା, ଏଇଟା ଗୋଟେ ପୋଷା ଓଟଟେ, ଆପଣମାନେ ଦେଖିପାରୁଥିବେ। ସୁନ୍ଦର ଓଟଟେ, ମସ୍ତ ଦେଖାଯାଉଛି। ଆପଣମାନେ ଦେଖନ୍ତୁ, ବଢ଼ିଆ ସେ ସଜା ଯାଇଛି। ନାଇସ୍ ଲୁକିଂ ନାଇଁ ଭାଇ? ଦେଖନ୍ତୁ, ଏଇଟା ରହିଛି ଆମର ପୁରୀ ସମୁଦ୍ର କୂଳ। ଓଟ ଉପରେ ବସିକି ବି ରାଇଡ୍ କରୁଛନ୍ତି ନା, ପୁରା ବେଳାଭୂମିରେ ଓଟ ଉପରେ ବସିକି ରାଇଡ୍ କରୁଛନ୍ତି ଲୋକମାନେ।
ତା ନାଁ କଣ? କାଳୁ।
ଇଏ କାଳୁ, ଆଚ୍ଛା।
କେତେ କେତେ ଥର ଇଏ ଖୋଜନା, ଗୋଡ଼ ଦୁଇଟା।
କ'ଣଟା? ଗୋଡ଼ ଖୋଜ ନା? କେତେ କେତେ। ଏଇଟା କ'ଣଟା ଭାଇ?
ଛେନା ଗଜା।
ଛେନା ଗଜା ନାଇଁ? ତା ତଳଟା?
ମଦନମୋହନ।
ମଦନମୋହନ, ଯୋଉଟା ଫେଭରାଇଟ୍ ଭାଇ, ସମସ୍ତେ ଭାଇରାଲ ଅଛନ୍ତି ପୁରା, ଖାଉଛନ୍ତି ଆସିକି ସି ବିଚ୍ରେ। ଭାଇ, ସେଇଟା ବେଶୀ ଚାଲେ ନା?
ମଦନମୋହନଟା ଭାଇରାଲ।
ହଁ, ବଢ଼ିଆ। ଏଇଟା ରସଗୋଲାଟା ନାଇଁ? ପପୁ, କ'ଣ ଖାଇବୁ? ମଦନମୋହନ ଛେନା ଗଜା। ଭାଇ, ସବୁଥିରୁ ଗୋଟେ ଗୋଟେ ପିସ୍ ଦେଇଦିଅ। ଭାଇ, ଟେଷ୍ଟ କ'ଣଟା ଏଇଟା? ଛେନା ଗଜାଟା ବୋଧେ। ଭଲ ଲାଗୁଛି ନା? ମସ୍ତ ଭାଇ। ଭାଇ, ସି ବିଚ୍ ସାଇଡ଼୍ରେ ଆମର ଯେଉଁ ମିଠା ମିଳେ, ଆପଣମାନେ ତ ଦେଖିଛନ୍ତି ପ୍ରାୟତଃ ୟୁଟ୍ୟୁବ୍ କି ଫେସବୁକ୍ ଚ୍ୟାନେଲରେ, ସମସ୍ତେ ଆସିଲେ ସି ବିଚ୍ ସାଇଡ଼୍ରେ ମିଠା ଖାଆନ୍ତି। ତ ଆମେ ଆଜି ବି ଟ୍ରାଏ କରୁଛୁ। ଆମର ଏଇ ପୁରୀ ପାଖରେ ଆମେ ଆଜି ଟ୍ରାଏ କରୁଛୁ। ଆସିଥିଲୁ ଜଗନ୍ନାଥ ଟେମ୍ପଲ୍ ବୁଲିବା ପାଇଁ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବୁ ଏବଂ ଆଜି ସି ବିଚ୍ ସାଇଡ଼୍ରେ ଟିକେ ମିଠା ଟେଷ୍ଟ କରିବୁ। ଭାଇ, କ'ଣ ଖାଉଛ? ଛେନା ଗଜା ଭାଇ। ୟୁନିକ୍ ଟେଷ୍ଟ ୟାର, ମାନେ ଅଲଗା ପ୍ରକାର ଟେଷ୍ଟ ଭାଇ। ମାନେ ଆପଣମାନେ ମିଠା ଦୋକାନରେ ଖାଇବେ, ଆ ଟେଷ୍ଟ ଗୋଟେ ନିଆରା। ତୋର ଫାଳେ, ମୋର ଫାଳେ, ମୁଁ ଆଣିଛି ମାନେ ସବୁ ଭାଗ। ମଜା ଲାଗୁଛି ପୁରା, ସୁଇଟନେସ୍ ନାଇଁ ଭାଇ? ମୋବାଇଲ ଅଛି ଭାଇ। ଚାଲନ୍ତୁ, ପେମେଣ୍ଟ କରିଦେବା, ଏଠୁ ଯିବା ଆଉ। ମସ୍ତ ମସ୍ତ ଭାଇ, ବ୍ୟୁଟିଫୁଲ୍। ଫାଇନାଲି ସାଙ୍ଗମାନେ ଦେଖନ୍ତୁ, ଆମ ହାତରେ ଆସିଯାଇଛି ଆମର ବସ୍ତ୍ର। ଟୋଟାଲ ଉପରେ ଆମେ ପ୍ୟାଣ୍ଟ କିଣିବାକୁ ପଡ଼ିଲା। ଘରୁ ଯଦି ଦୁଇଟା ନେଇ ଆସିଥାନ୍ତୁ, ଏତେ ପଇସା ବି ଖର୍ଚ୍ଚ ହୋଇନଥାନ୍ତା। ତ ଯେଉଁ ଭଳିଆ ଗରମ ହେଉଛି, ଆମେ ବାଧ୍ୟ ହେଲୁ ଗାଧେଇବା ପାଇଁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଆମର ବସ୍ତ୍ରକୁ ପରିଧାରଣ କରିକି ଆମେ ବର୍ତ୍ତମାନ ସମୁଦ୍ରରେ ବହୁତ ଗରମ, ଲହଡ଼ି ଭାଙ୍ଗିକି ଟିକେ ଥଣ୍ଡା ପଡ଼ିଯିବା।
ବହୁତ ଗରମ।
ସମୁଦ୍ର ଦେବତାଙ୍କୁ ଟିକେ ପ୍ରଣାମ କରିକି ଆଗକୁ ବଢ଼ିବା। ଆଉ ଚାଲନ୍ତୁ, ଜୟ ଜଗନ୍ନାଥ, ଆଗକୁ ବଢ଼ିବା। ଫାଇନାଲି ସାଙ୍ଗମାନେ, ପ୍ରଭୁଙ୍କ ଦର୍ଶନ ସାରିକି ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ସି ବିଚ୍ ସାଇଟ୍ରେ। ତ ସାଙ୍ଗମାନେ ଦେଖନ୍ତୁ, ସନ୍ଧ୍ୟା ସମୟରେ ସି ବିଚ୍ ସାଇଟ୍ରେ ଖଚାଖଚ ଭିଡ଼, ମାନେ ଅଲଗା ଲେବୁଲର ଭିଡ଼ ସାଙ୍ଗମାନେ। ଗାଡ଼ି ଚଲେଇବା ଭାରି ମୁସ୍କିଲ ହେଇଯାଉଛି। ମୁଁ ଆପଣମାନଙ୍କୁ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି, ଆପଣମାନେ ଏନ୍ଜୟ କରନ୍ତୁ ଆଜି ସି ବିଚ୍ ସାଇଟ୍ର ଦୃଶ୍ୟ। ଇଭିନିଂ ସମୟରେ କେମିତି ଜାରାଖାରା ଲାଗୁଛି, ପୁରା ମାହୋଲଟା ଅଲଗା ପ୍ରକାର ସାଙ୍ଗମାନେ। ଓ ଭାଇ, ବର୍ତ୍ତମାନ ପପୁ ଏଠି ଠିଆ ହେଇଛି। ବର୍ତ୍ତମାନ ଦର୍ଶନ ସରୁ ସରୁ ଆମର ହେଇଗଲା ସନ୍ଧ୍ୟା 6:30 ପାଖାପାଖି। ବହୁତ ଜାମ୍ ଆଜି, ମାନେ ଏବେ ଭକ୍ତମାନେ ବହୁତ ମାତ୍ରାରେ ଆସୁଛନ୍ତି। ଯାହା ହଉ, ପ୍ରଭୁଙ୍କର ଆଶୀର୍ବାଦ କରୁଣା ରହିଛି। ତ ଚାଲନ୍ତୁ, ବର୍ତ୍ତମାନ ଟିକେ ଏନ୍ଜୟ କରିବା ସି ବିଚ୍ର ଦୃଶ୍ୟ। ଓ ଭାଇ ରେ, କି ଭିଡ଼ ସାଙ୍ଗମାନେ ଦେଖନ୍ତୁ, ପୁରା ଅଲଗା ଲେବୁଲର। ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ରାତି ସମୟରେ ସି ବିଚ୍ ସାଇଡ଼୍ରେ ବିକ୍ରି ହେଉଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ସାରା ଜିନିଷ ବିକ୍ରି ହେଉଛି। ଏଇଟା ରହିଛି ଓଢ଼ଣୀ, ଗୋଟାକ 70, ଦୁଇଟାକୁ 37। ଇଏ ମାଉସୀ, ସବୁ କତା ରହୁଛି କି, ଏ ଯେଉଁ ନଡ଼ିଆ କତା?
ଖାଲି କତା।
ଆଚ୍ଛା, ଦେଖନ୍ତୁ, ବଢ଼ିଆ ସୁନ୍ଦର ଜିନିଷ, 100 ବର୍ଷ ଥୁଆ ହେଇଥିବ। ମସ୍ତ ଗାଡ଼ି ଚାଲିଛି ଭାଇ।
ଇଏ ସବୁ ଝିଅ ପିଲାଙ୍କର ଡ୍ରେସ୍। ସାଙ୍ଗମାନେ ଦେଖନ୍ତୁ, ସି ବିଚ୍ ସାଇଡ୍ରେ ବର୍ତ୍ତମାନ ମିଳିଗଲା ଆମର ଆକର୍ଷଣୀୟ ଜିନିଷ। ଭାଇରେ, ପ୍ରଥମ ଥର ପାଇଁ ଏତେ ସୁନ୍ଦର ଧଳା ଘୋଡ଼ା ମୁଁ ଦେଖୁଛି ସି ବିଚ୍ ସାଇଡ୍ରେ। ଦେଖନ୍ତୁ।
ମୁଁ ଯାଇଥିଲି ନା।
ହଁ, ଆଖି ମୁଜା ହେଇଛି, ନହେଲେ କୁଆଡ଼େ ନେଇକି କୁଆଡ଼େ ପଳେଇବ ନା ବସେଇଲେ। ତାଙ୍କୁ ଦେଖାଗଲା ମାନେ ସେ କୁଆଡ଼େ ନେଇକି କୁଆଡ଼େ ପଳେଇବେ। ଦେଖନ୍ତୁ, ଏଇଟା ହେଇଛି ହ୍ୱାଇଟ୍ ହର୍ସ। ଭାଇ, ବଢ଼ିଆ ଦେଖାଯାଉଛି ନା? ପୁରା ବ୍ୟୁଟିଫୁଲ୍ ଲାଗୁଛି ରେ।
ବସୁନୁ।
ମୁଁ କୋଲକାତା ସାଇଡ୍ରେ ଏମିତି ଦେଖିଥିଲି ଘୋଡ଼ାରେ।
ବସୁନୁ।
ବସିବି? କେତେ ଟଙ୍କା ନେବେ କେଜାଣି?
ସେଇଟା।
ଓ ଭାଇ, ମସ୍ତ ୟାର। ଦେଖିପାରୁଥିବେ ହ୍ୱାଇଟ୍ ହର୍ସ।
ଆଖିଟା ମୁଜି।
ଦେଖନ୍ତୁ, ଆଖି ମୁଜି ଦେଇଛନ୍ତି, ନହେଲେ କୁଆଡ଼େ ନେଇକି ପଳେଇବ, ବସିଥିବୁ ସେମିତି। ଭାଇ, ସି ବିଚ୍ ସାଇଡ୍ଟା କେମିତି ଦେଖାଯାଉଛି ଦେଖନ୍ତୁ ଖାଲି। ଦେଖନ୍ତୁ, ଖାଦ୍ୟ ବର୍ତ୍ତମାନ ଖାଉଛି ସି ବିଚ୍ ସାଇଡ୍ରେ ଆମର ଡଗ୍। ଭାଇ, ଇଏ ବି ଏନ୍ଜୟ କରୁଛି ସି ବିଚ୍ ସାଇଡ୍ରେ। ଆମେ ଏନ୍ଜୟ କରୁଛୁ, ଆଉ ଡଗ୍ ମାନେ କାହିଁ ଛାଡ଼ିବେ? ସମସ୍ତେ ଏଠି ଏନ୍ଜୟ କରିବେ। ପ୍ରଭୁଙ୍କ ସ୍ଥାନ ମାନେ ସମସ୍ତେ ଏନ୍ଜୟ କରିବେ। ୱାହ ଭାଇ ୱାହ! ଭାଇ, ପୁରା ଝଲମଲ ଝଲମଲ ଝଲମଲ। ଆପଣମାନେ ଦେଖନ୍ତୁ, ଖାଲି ଝଲମଲ ହେଉଛି ସାଙ୍ଗମାନେ। ଭାଇ, ନଙ୍ଗା ବେଲୁନରେ ଲାଇଟ୍ ସିଷ୍ଟମ୍ ହେଇଛି। ଆପଣମାନେ ଦେଖିଲେ ପୁରା ଅଲଗା ଲେବୁଲର ମଜା ପାଇବେ। ଓ ଭାଇ, ମସ୍ତ ୟାର। ଦେଖନ୍ତୁ, ଖାଲି ଝକମକ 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 ହେଉଛି କେମିତି। ୱାହ ୱାହ, ଚମତ୍କାର! ଓ ମାଇ ଗଡ୍, ପୁରା ଆକର୍ଷଣୀୟ ସାଙ୍ଗମାନେ। ଦେଖନ୍ତୁ, ଯେଉଁ ବିଲ୍ଡିଂ ଏଟା ରହିଛି ଆମର ହୋଟେଲ ଏଟା ସବୁ, ଯେଉଁ ଲାଇଟ୍ ଫିଟିଂ ହେଇଛି ସବୁ, ସି ବିଚ୍ରୁ ଅନେଇ ଦେବେ ରୋଡ଼କୁ, ମସ୍ତ ଲାଗିବ ୟାର। ପୁରା ଆକର୍ଷଣୀୟ ଦେଖାଯାଉଛି, ପୁରା ଆଖି ଝଲସି ଯାଉଛି ଭାଇ, ମସ୍ତ ୟାର। ଏଟା ୟୁନିକ୍ ନା? ଏ ଆଳୁ ଫାଳୁ ସବୁ ଦିଆହଉଛି ଆଉ ନଡ଼ିଆ, ଆଳୁ, ପିଆଜ ସବୁ ରଖୁଛି। ମାନେ ସବୁ ଜିନିଷ ପଡ଼ୁଛି ନା ନାଇଁ? ସବୁ ଜିନିଷ ପଡ଼ୁଛି। ମସ୍ତ ୟାର। ଆସିଗଲା ଆମର ଝାଲ ମୁଢ଼ି। ଭାଇ, ମସ୍ତ, ପୁରା ମସଲା ମାର୍କା ଝାଲ ମୁଢ଼ି। ଚାଲନ୍ତୁ ଖାଇବା। ଭାଇ, ପୁରା ଗରମା ଗରମ ମାହୋଲ ଭାଇ। ସମୁଦ୍ର କୂଳରେ ଥଣ୍ଡାଳିଆ ପାଗରେ ବର୍ତ୍ତମାନ ଗରମା ଗରମ ମସଲା ମୁଢ଼ି, ପୁରା ସୋରିଷ ତେଲ ମାରିକି ପୁରା ଜମେଇକି ବାସ୍ନା ହେଉଛି ଭାଇ। ଖାଇକି ଟେଷ୍ଟ କରିକି କହୁଛି ଆଁ। ଦେଖନ୍ତୁ ଦେଖନ୍ତୁ, ପୁରା ମସଲା ମରା। ସୁପର ଭାଇ, ସୁପର। ତୁ ଖା, ଖାଆନ୍ତୁ।
कौन सा भाई बोलो? सामने वाला 250।
ଭାଇ, ରାତି ଟାଇମଟା ପୁରୀ କେମିତି ଲାଗୁଛି କହିଲୁ?
ରାତି ଟାଇମଟା ପୁରା
ମସ୍ତ ପୁରା। ଆମେ ବର୍ତ୍ତମାନ କୁଆଡ଼େ ଯାଉଛେ?
ବଡ଼ଦାଣ୍ଡ।
ଭାଇ, ଗହଳି ଅଲଗା ପ୍ରକାର ରହୁଛି ନା ରାତିରେ?
ପୁରୀ ବହୁତ ଆଉନ୍ତି ବୁଲିବାକୁ।
ବହୁତ ଗହଳି, ମାନେ ଗାଡ଼ି ଚଲେଇ ହଉନି ଏଇ ଗହଳି ଭିତରେ। ଭାଇ, କଟକ ଦୁର୍ଗା ପୂଜା ଗୋଟେ ଦେଖିଥିଲି, ଆଉ ବର୍ତ୍ତମାନ ଏଇନା ପୁରୀ ଯୋଉ ଗହଳି, ଦୁର୍ଗା ପୂଜା ଫିଲିଙ୍ଗସ୍ ଅଛି।